କୁମ୍ଭ ମେଳାରେ ଲଣ୍ଡା ହେଲେ ପୂର୍ବତନ ବିଜେପି ନେତ୍ରୀ ସୁନିତା ମୁଣ୍ଡ। ଗଙ୍ଗାରେ କେଶଦାନ କରି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସେ ଶପଥ ନେଇଛନ୍ତି। ସୋସିଆଲ ମିଡିଆରେ ସୁନିତା ପୋଷ୍ଟ କରିଥିବା କିଛି ଫଟୋ ଏବଂ ଭିଡିଓକୁ ଦେଖି ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ବିଜେପିରୁ ତଡ଼ା ଖାଇଲା ପରେ ତାଙ୍କ ରାଜନୈତିକ କ୍ୟାରିୟରରେ ଯେମିତି ଝଡ଼ ଆସିଯାଇଛି। ପ୍ରୟାଗରାଜର ମହାକୁମ୍ଭରେ ସେ କେଶ ବିସର୍ଜନ କରିଛନ୍ତି। ଲେଖିକା ସୁନିତା ମୁଣ୍ଡ ଏବେ ତାଙ୍କ ରୂପ ବଦଳାଇଛନ୍ତି। ରାଜନୀତିରେ ବିଫଳ ହେବା ପରେ ସେ ପ୍ରତିଶୋଧ ନେଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭବିଷ୍ୟତରେ ଆଧ୍ୟାତ୍ମିକତା ଆଡ଼କୁ ଢଳିବା ପାଇଁ ସେ ଚେଷ୍ଟା କରିବେ, କିନ୍ତୁ ରାଜନୀତି ସହ ସେ ଜଡ଼ିତ ରହିବେ।